କଟକରେ ଅନ୍ଧାରୀ ଆତଙ୍କ, ବୁଲୁଛି ଛୁରା ଗ୍ୟାଙ୍ଗ। ଭାଇଚାରାର ସହରରେ ଭୟ। ଅନ୍ଧାର ରାତିରେ କଟକ ସହରରେ ଏବେ ରାଜ କରୁଛି ଏଭଳି ଆତଙ୍କ। ଆପଣ ବାଇକ୍ରେ ଯାଉଥିବେ, ହଠାତ୍ କିଛି ବ୍ୟକ୍ତି ହାଇସ୍ପିଡ୍ ବାଇକ୍ରେ ଆପଣଙ୍କୁ ଛୁରା ମାରି ଅନ୍ଧାର ଭିତରେ ଅନ୍ତର୍ଦ୍ଧାନ ହେଇଯିବେ। ଏ କୌଣସି ସିନେମାର କାହାଣୀ ନୁହେଁ। କଟକ ସହରରେ ଏହି ଗୋଟିଏ ମାସରେ ଏଭଳି ଚାରୋଟି ଘଟଣା ରିପୋର୍ଟ ହୋଇଛି। ଗତ 6 ମାସ ଭିତରେ ଘଟିଛି 16ଟି ଘଟଣା।
କଟକ ସହରରେ ଏବେ ବ୍ଲାକ୍ ପଲସର ଲୁଟେରାଙ୍କ ଆତଙ୍କ। ଗତ କିଛି ଦିନ ତଳେ ରାଜେଶ ମହାନ୍ତି ନାମକ ଜଣେ ଆଇନଜୀବୀ ଏହି ଲୁଟେରାଙ୍କ ଶିକାର ହୋଇଥିଲେ। ତେବେ ସାଧାରଣ ଲୋକଙ୍କର ଏବେ ଦାବି, ଏଭଳି ଘଟଣାକୁ ପୋଲିସ ରୋକିବା ପାଇଁ କଡ଼ା ପଦକ୍ଷେପ ନେଉ।
ରାଜେଶ ମହାନ୍ତି, ମାତ୍ର 24 ଘଣ୍ଟା ତଳର କଥା। ବାଇକ୍ରେ ଆସୁଥିବା ବେଳେ ମଧୁପାଟଣା ଓଭରବ୍ରିଜ୍ ନିକଟରେ ତିନି ଜଣ ଯୁବକ ଅତର୍କିତ ଭାବେ ଛୁରାମାଡ଼ କଲେ। କିଛି ବୁଝିପାରିଲେ ନାହିଁ ରାଜେଶ। ଥାନାକୁ ଗଲେ, ପୋଲିସରେ ରିପୋର୍ଟ କଲେ।
ମୁଁ ଦେଖିଲି ମୋ ମିରରରେ ପଛପଟୁ ଗୋଟେ ଗାଡ଼ି, ମୋ ଭେହିକିଲ୍ ଥିଲା ବାଁ ପଟେ, ପଛପଟୁ ଗୋଟେ ଗାଡ଼ି ମୋ ଆଡ଼କୁ ମାଡ଼ି ଆସୁଛି। ହଠାତ୍ ମୁଁ ଦେଖିଲି ଜଣେ ଏମିତି ହାତ ଉଠେଇକି ମୋ ଉପରକୁ କିଛି ଗୋଟେ ମାରିଲା। ମାରିଲା ପରେ ମୋତେ ଜୋରସୋର ପେନ୍ ହେଲା। ମୋ ଗାଡ଼ି ସ୍ଲୋ ଥିଲା, ତାଙ୍କ ଗାଡ଼ି ସ୍ପିଡ଼ ଥିଲା। ସେମାନେ ମୋତେ ଓଭରଟେକ୍ କରି ପଳେଇଲେ।
ଏହି ଛୁରାମାଡ଼ ଗ୍ୟାଙ୍ଗର ଆକ୍ରମଣର ତରିକା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହାଇସ୍ପିଡ୍ ବାଇକ୍ରେ ଖୁବ୍ ଦ୍ରୁତ ବେଗରେ ଆସି ଅଚାନକ ଆକ୍ରମଣ କରନ୍ତି ଏବଂ ଆଖି ପିଛୁଳାକେ ଉଭାନ ହୋଇଯାଆନ୍ତି। ବାଇକ୍ ପଛରେ ବସିଥିବା ଦୁର୍ବୃତ୍ତ ଏଭଳି ଆକ୍ରମଣ କରେ ପେଟ ପାଖ, ପିଠି କିମ୍ବା ହାତକୁ ଟାର୍ଗେଟ କରି ଛୁରାମାଡ଼ କରନ୍ତି।
ଅଲରେଡି ଆମର ପେଟ୍ରୋଲିଂ ହାଇୱେ ଉପରେ ସଜାଗ କରାହେଇଛି। ଆଣ୍ଡ ଏଇ କେସ୍କୁ ଡିଟେକ୍ଟ କରିବା ପାଇଁ ଆମର already we made a special team and hopefully ବହୁତ ଜଲ୍ଦି ଆମ ସେ ଟୁ ସାଇଡ୍ର ଅଛନ୍ତି, ଅଣ୍ଡର ଭେରିଫିକେସନ ଅଛି ଆଣ୍ଡ ହୋପଫୁଲି ବହୁତ ଜଲ୍ଦି ଆମ ତାଙ୍କ ବାବଦରେ ପାଇଛୁ।
ଏହି ଗୋଟିଏ ମାସ ଭିତରେ କଟକ ଗୋପାଳପୁର ଜାତୀୟ ରାଜପଥ, ଓଏମ୍ପି ଓଭରବ୍ରିଜ୍, ସିଡିଏ ଏବଂ ପୁରୀଘାଟ ଅଞ୍ଚଳରେ ଚାରୋଟି ଘଟଣା ରିପୋର୍ଟ ହୋଇଛି। ସନ୍ଦେହ କରାଯାଉଛି, ଟଙ୍କା ନେଇ ଭଡ଼ାଟିଆ ଗୁଣ୍ଡାଙ୍କ ଏକ ରାକେଟ୍ ଏହି କାମ କରୁଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।